ବ୍ରହ୍ମପୁର ମେଡିକାଲ କ୍ୟାମ୍ପସରେ ପାଥୋଲୋଜି ଛାତ୍ରୀଙ୍କୁ ଏସିଡ୍ ମାଡ଼ ଘଟଣାରେ ଗିରଫ ହେଲା ଅଭିଯୁକ୍ତ ସ୍ୱାମୀ। ମୁମ୍ବାଇରୁ ଧରାପଡ଼ିଲା ଅଭିଯୁକ୍ତ ସ୍ୱାମୀ ନିରଞ୍ଜନ ପ୍ରଧାନ। କ୍ରାଇମବ୍ରାଞ୍ଚ ସାଇବର ଏକ୍ସପର୍ଟଙ୍କ ଦ୍ୱାରା ନଭି ମୁମ୍ବାଇ ଭାସି ଗାଁରୁ ଗିରଫ କଲା ବ୍ରହ୍ମପୁର ପୋଲିସ। ନାଁ ବଦଳାଇ ମୁମ୍ବାଇରେ ଡେଲିଭରି ବୟ କାମ କରୁଥିଲା ଅଭିଯୁକ୍ତ। ଗତବର୍ଷ ନଭେମ୍ବର 16 ତାରିଖରେ ହୋଇଥିଲା ଏହି ଏସିଡ୍ ମାଡ଼। ଏମ୍କେସିଜି ମେଡିକାଲ କଲେଜ ଦ୍ୱିତୀୟ ମହଲାରେ ଥିବା ଗାର୍ଲସ କମନ ରୁମ୍ ନିକଟରେ ଛିଡ଼ା ହୋଇଥିବା ବେଳେ ଏମ୍କେସିଜି ମେଡିକାଲର ଜଣେ ପାଥୋଲୋଜି ଛାତ୍ରୀଙ୍କ ଉପରକୁ ଏସିଡ୍ ମାଡ଼ ହୋଇଥିଲା। ପୀଡ଼ିତାଙ୍କ ସ୍ୱାମୀ ହିଁ ଏହି କାଣ୍ଡ ଘଟାଇଥିବା ଅଭିଯୋଗ ହୋଇଥିଲା। ପାରିବାରିକ ବିବାଦକୁ ନେଇ ସ୍ତ୍ରୀକୁ ଏସିଡ୍ ମାଡ଼ କରିଥିଲା ସ୍ୱାମୀ। ତେବେ ଅଭିଯୁକ୍ତ ସ୍ୱାମୀ ଧରାପଡ଼ିବା ପରେ ପୀଡ଼ିତା କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ସେ ଆରେଷ୍ଟ ହେଇଛି ଶୁଣିକି ଖୁସି ଲାଗୁଛି। ତା ପାଇଁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ, ଯେମିତିକି ସେ ତାକୁ କେବେ ବି ବେଲ୍ ନ ହଉ। ଆଶା ତ ମୁଁ ଏଇଆ ହିଁ କରୁଥିଲି, ସେ ଆରେଷ୍ଟ ହଉ ସବୁଦିନ ପାଇଁ, ତା ପରିବାର ବି ସେମିତି ବର୍ବାଦ ହୁଅନ୍ତୁ। ମୋ ପରିବାରକୁ ଯେମିତି ସେ ବର୍ବାଦ କରିଛି, ତା ପରିବାର ବି ସେମିତି ବର୍ବାଦ ହୁଅନ୍ତୁ। ଆଉ ମୋ ଜୀବନକୁ ସେ ଯେମିତି ନଷ୍ଟ କରିଛି, ତା ଜୀବନ ବି ସେମିତି ନଷ୍ଟ। ଆଉ ତୁରନ୍ତ କାର୍ଯ୍ୟାନୁଷ୍ଠାନ, କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ। ମୋ ଜୀବନକୁ ଯେମିତି ବର୍ବାଦ କରିଛି, ତା ଜୀବନ ବି ସେମିତି ବର୍ବାଦ ହଉ।